ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡା ଜିଲ୍ଲା ବିକାଶ କ୍ଷେତ୍ରରେ ଅବହେଳିତ। କେନ୍ଦ୍ରାପଡା ଜିଲ୍ଲା ପୌର ସଂସ୍ଥା ଅନ୍ତର୍ଗତ ନସିରପୁର ଗ୍ରାମର 6 ନମ୍ବର ୱାର୍ଡ ଜେନା ସାହି ରୂପେ ପରିଚିତ ଜାଗା ଓ ବଡ଼ହାଟ ଇମାମପଡ଼ାରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ବାରମ୍ବାର ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଜଳବନ୍ଦୀ ଅବସ୍ଥାରେ କାଳାତିପାତ କରୁଛନ୍ତି। ସ୍ୱାଧୀନତାର 74 ବର୍ଷ ପୂରି ଯାଇଥିଲେ ମଧ୍ୟ ଏମାନଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ଅସହାୟ ଦିନ ମଜୁରିଆ, ଖଟିଖିଆ ଓ ଶାରୀରିକ ଅକ୍ଷମ ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ବିଦ୍ୟୁତ ଆଲୁଅ କିମ୍ବା ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ବିଭିନ୍ନ ଘର ତଥା ବିଜୁ ପକ୍କା ଘର କିମ୍ବା ମୋ କୁଡ଼ିଆ, କୌଣସି ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରିନି। 150 ବର୍ଷ ମ୍ୟୁନିସିପାଲିଟି ହୋଇଥିଲେ ମଧ୍ୟ କୌଣସି ସରକାରୀ ସାହାଯ୍ୟ ସୁବିଧା ପାଇପାରୁନାହାନ୍ତି ଜଳବନ୍ଦୀ ଥିବା ଲୋକଙ୍କ ପାଖରେ। ସରକାର, ଜିଲ୍ଲା ପ୍ରଶାସନ କରୁଛନ୍ତି କ'ଣ? ସରକାର 5T ଯୋଜନାରେ ଏମାନେ କ'ଣ ରହିନାହାନ୍ତି? କ'ଣ ପାଇଁ ଅଗ୍ନିଶମ ବିଭାଗ ଜଳ ନିଷ୍କାସନ କରିବାରେ ନୀରବଦ୍ରଷ୍ଟା ସାଜିଛି? ଦେଖନ୍ତୁ 14 ନମ୍ବର ୱାର୍ଡର ଅବସ୍ଥା। ଏପରିକି ପ୍ରାୟ 15ରୁ ଅଧିକ ଦଳିତ ପରିବାର ସେହି ଶ୍ମଶାନ ଭୂଇଁ ବା ସରକାରୀ ଜମିରେ ନଡ଼ା ଛପର ଘର ଖଣ୍ଡେ ଖଣ୍ଡେ କରି ରହିଛନ୍ତି। ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନର ବ୍ୟବସ୍ଥା ସରକାର କରିଲେ ନାହିଁ। ଏମାନେ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। କେବେ ପ୍ରଶାସନର ଦୃଷ୍ଟି ଏମାନଙ୍କ ଉପରେ ପଡ଼ିବ, କେବେ ଏହି ଜଳବନ୍ଦୀରୁ ଏମାନେ ମୁକ୍ତି ପାଇବେ ଦେଖିବାକୁ ବାକି ରହିଲା। କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଦେଖିବାକୁ ବାକି ରହିଲା।
ନୁରଜାନ ବିବି, କେନ୍ଦ୍ରାପଡ଼ାରୁ କହୁଛି, ଇମାମବାଡ଼ା ବସ୍ତିରୁ।
କେତେ ନମ୍ବର ୱାର୍ଡ଼ ଆପଣଙ୍କର?
14 number ward.
କ'ଣ ରହିଛି ଆପଣଙ୍କର ସମସ୍ୟା?
ସମସ୍ୟା ଲଘୁଚାପ ତ ହେଇଛି, ପାଣି ପଶିଯାଇଛି, ଆଖପାଖ ଘର ଭିତରେ ସବୁ ପାଣି ପଶିଯାଇଛି।
କେତେ ଦିନ ହେଲାଣି ପାଣି ଜଳବନ୍ଦୀ ଭିତରେ ଆପଣ ଅଛନ୍ତି?
3-4 ଦିନ ହେଲାଣି ପାଣି ପଶିଯାଇଛି। ଛୁଆ ପିଲାଙ୍କୁ ନେଇ ସବୁ ଅଛୁ ବର୍ଷାରେ।
ସରକାରୀ ସାହାଯ୍ୟ ସୁବିଧା କିଛି ମିଳିଛି, ପାଇଛନ୍ତି?
ନାଇଁ, କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଏ ବିଷୟରେ ଆପଣ ୱାର୍ଡ଼ କାଉନସିଲର କି ଅନ୍ୟାନ୍ୟ କାହାକୁ ଜଣାଇଛନ୍ତି କିଛି?
ନାଇଁ, କାହାକୁ ଜଣେଇନାହାନ୍ତି। ସବୁ ଦେଖି ଶୁଣିକି ଯାଇକି ଚୁପଚାପ ହେଇ ବସିଛନ୍ତି।
ଆପଣ ଯଦି କୌଣସି ସରକାର ନ ମିଳେ, ତାହେଲେ ଆପଣ ଆଗାମୀ ଦିନରେ କ'ଣ କରିବେ? ପରିଚୟ ପ୍ରଦାନ କଲେ।
ଆମ ଘର ନସଡ଼ିପୁର, 6 ନମ୍ବର ୱାର୍ଡ଼, ପୁଷ୍ପଲତା ଜେନା, ସ୍ୱାମୀଙ୍କ ନାଁ ଜରି ଜେନା।
କ'ଣ ହେଇଛି ଆପଣ ଅସୁବିଧା ଏଠି ରହିଛନ୍ତି?
ଘର ଦ୍ୱାର ଭାଙ୍ଗି ଯାଇଛି, କାନ୍ଥ ଫାନ୍ଥ ପଡ଼ିଯାଇଛି, ପିଲା ଛୁଆ ନେଇକି ସ୍କୁଲ ଘରେ ଆସି ରହିଛୁ।
କେତେ ଲୋକ ଏଠି ଆପଣ ଆଶ୍ରୟ ନେଇଛନ୍ତି?
ସମୁଦାୟ 30 ଜଣ ଖଣ୍ଡେ ହେବ, ଛୋଟ ପିଲା, ବଡ଼ ପିଲା।
ସରକାରୀ ସାହାଯ୍ୟ ସୁବିଧା କ'ଣ ମିଳିଛି ଆପଣଙ୍କୁ?
ଆଜ୍ଞା, ଚୁଡ଼ା, ଚିନି ଆଉ ଗାଧୁଆ ବେଳକୁ ଭାତ ଡାଲମା ଦେଉଛନ୍ତି।
କିଏ ଦେଉଛନ୍ତି?
ମ୍ୟୁନିସିପାଲିଟି ଆଣିକି ଦେଉଛନ୍ତି।
ଆପଣ ଆଉ କ'ଣ ଏ ବିଷୟରେ କିଛି ଅବଗତ କରାଇଛନ୍ତି ଜିଲ୍ଲାପାଳଙ୍କୁ କିଛି ଜିଲ୍ଲା ପ୍ରଶାସନକୁ?
ଆଜ୍ଞା ନା।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।